Good evening YouTube family. ଦେଖୁନ୍ ଫ୍ରେଣ୍ଡସ୍, ଆଜି ଆମେ ବାହାରି ପଡ଼ଲୁ ବୁଲି। ତ ଆଜି ଆମେ ଟିକେ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ଇଚ୍ଛା କଲୁ। ତ ମାହିର ବାପାଙ୍କୁ ଆସିଲେ 6:30ରେ ଆଉ ଆମକୁ ଏଇଟା ବୁଲେଇ ଆଣିଲେ ଦେଖୁନ୍। ତ ଆମେ ଏଇଟା ବାହାରି ପଡ଼ଲୁ ଫାଷ୍ଟଫୁଡ଼୍ ସେଣ୍ଟରକେ। ତ ଆମର ସୋନପୁରରେ ଗୋଟେ ନୂଆ ଫାଷ୍ଟଫୁଡ଼୍ ସେଣ୍ଟର ଖୋଲିଛେ, ଯେନ୍ଟାକି ଆମେ ଥରେ ଯାଇଥିଲୁ ଖାଇବାର୍ ଲାଗି, ମୋର ଅଲଗା ଭିଡ଼ିଓରେ ଦେଖେଇଥିଲି। ତ ଦେଖୁନ୍, ଏଇଟା ସୁନୀଲ ଫାଷ୍ଟଫୁଡ଼୍କେ ପଲେଇ ଆସିଲୁ ଆମେ ଏଇନେ ଖାଇବାର୍ ଲାଗି, କାଁକି ଆର ଥର ଆଇଥିଲୁ, ଭଲ ଲାଗିଥିଲା। ତ ସେ କହିଲେ କି ଏନେ ଭିଡ଼ ଥିଲା, ବହୁତ ଭିଡ଼ ଥିଲା ଯେ ସେଇଟା କହିଲେ କି ତାଙ୍କର ଭିତରେ ଗୋଟେ ନୂଆ ବନେଇଛନ୍ ଏଟା। ତ ଭିତରେ ଗୋଟେ ଘରଟେ ଥିଲା ଯେ କହିଲେ କି ଚାଲ ସେନେ ବସିକି ତମେ ଆରାମରେ ଖାଇବ। ତାର ବାପାର ସାଙ୍ଗ ଗୋଟେ ସେଟା। ତ ସେଥିଲାଗି ଆମେ ଏଇଟା ଭିତରକେ ପଲେଇ ଆସିଲୁ। ତ ଆମେ ଏନେ ଆରାମସେ ବସିକି ଖାଇବାର୍ ଲାଗି। ତ ଆମେ ଏନେ ବଢ଼ିଆ ସେ ବସଲୁ। ଦେଖୁନ୍, ଆମର ବ୍ୟତୀତ କେହି ନାଇଁନ, ଆମେ ଏଇଟା ତିନିହେଁ ହିଁ ଖାଇମୁ। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲେଗ୍ ଆଉ ଆମର ଗଲା ଯେ ଅଣ୍ଡା ଚପ୍। ଆଉ ଆମର ଦେଖୁନ୍, ଚିକେନ୍ ଲେଗ୍ ମସଲା ପଲେଇ ଆସିଲା। ତାପରେ ଗଲା ଯେ ଅଣ୍ଡା ଚପ୍ ବି ଦେଖୁନ୍ ପଲେଇ ଆସିଲା। ଆଉ ଏଇଟା ପନିର ରୋଲ୍ ବି ଆସିଲା, ପନିର ରୋଲ୍ ବି ଅର୍ଡ଼ର କରାହେଇଥିଲା। ତ ମୁଇଁ ଅଧାରୁ ଅଧିକ ଖାଇଦେଲି ନା ଚିକେନ୍ ଲେଗ୍ଟା। ମାହି ବସିକି ଦେଖୁଛେ। ପନିର ଟିକେ ଏଇଟା ଖା ବୋଇଲି ରୋଲ୍ ଯେ ଏଇଟା ଜଷ୍ଟ ଟିକେ ଖାଉଛେ। ସେ ତ ଏନ୍ତେ ଖାଇବାରେ ତାର ମନ ନାଇଁ କେହେନ୍ଟା। ଦେଖୁନ୍ କେନ୍ତା କିରି ଖାଉଛେ ଯେ ଇଚ୍ଛା ନାଇଁନ ତାର ଖାଇବାର୍ ଲାଗି। ଟିକେ ଟିକେ ଦୁଇଥିରୁ ଖାଉଛେ, ବାକି ଖାଇବାରେ ତାର କୌଣସି ଇଚ୍ଛା ନାହିଁ। ତାର ବାପାକେ ଫେର୍ କହିଲି ଟିକେ ଖ ବୋଲି, ସେ ଫେର୍ ଟିକେ ଖାଇଦେଲେ। ମୁଇଁ ଦେଖୁନ୍ ପୁରା ଖାଇ ଚାଲିଛେଁ। ଓ ମୁଇଁ ତ ପୁରା ଭୋକେ ଥିଲା ଦିନର 5 ଦିନର ଖାଉଛେଁ। ଦେଖୁନ୍, ଆଜି ମୋର୍ ଫାଷ୍ଟଫୁଡ଼୍ ଖାଇବାର ବହୁତ ଇଚ୍ଛା ଥିଲା, କାହିଁକି କାଲକେ ମହାଳୟା ଅମାବାସ୍ୟା ଅଛି, ଖାଇ ନାଇଁ ହୁଏ। ତ ଆଜି ମୁଇଁ ପୁରା ଦେଖୁନ୍ କେନ୍ତା ଟାଙ୍ଗ ଖାଇ ମୁଡ଼ଉଛେଁ ଚିକେନ୍ ଲେଗ୍ ପିସ୍ ଏଇଟା। ତାପରେ ପୋଡ଼ା ଚିକେନ୍ଟେ ଅର୍ଡ଼ର କଲି। ତ ପୋଡ଼ା ଚିକେନ୍ ଆର ଥର ବି ବହୁତ ଭଲ ଲାଗିଥିଲା ସୁନୀଲ ଫାଷ୍ଟଫୁଡ଼୍ର, ତ ଆଜି ବି ମଗେଇଦେଲି। ତାପରେ ଲେଗ୍ ମସଲାଟା ଖାଇସାରିଲା ପରେ ଏଇଟା ଫେର୍ ଆର୍ ଗୋଟେ ପ୍ଲେଟ୍ ଅର୍ଡ଼ର କଲି, କାହିଁକି ଆଜି ମୁଇଁ ଦୁଇ ପ୍ଲେଟ୍ ଖାଇଲି ଚିକେନ୍ ଲେଗ୍ ମସଲା। ତ ତାପରେ ଆମର ଏଇଟା ମାର୍କେଟକେ ଆସିଥିଲୁ, ସାଙ୍ଗ ଭେଟ ପଡ଼ିଲେ ଗୁପଚୁପ୍ ଠେଲାନେ। ତ ଦେଖୁନ୍, ସାଙ୍ଗ ଗୁପଚୁପ୍ ଖାଉଥିଲେ। ତ ମୋତେ କହିଲେ ଖାଇବାର୍ ଲାଗି ଯେ ମୁଇଁ ନାଇଁ କହିଲି, ନାଇଁ ଖାଏ କହିଲି। ତ ତାକର୍ ସାଙ୍ଗରେ ଆଜି ଟିକେ ଆମର ଯିବାର ଥିଲା ଆମର କପଡ଼ା ସୋରୁମ୍କେ। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଫେରି କାଁ କଲୁ, କପଡ଼ା ସୋରୁମ୍ ଲାଗି ବାହାରିଲୁ ଦୁଇ ଜଣ ମିଶିକିରି। ସେ କାଣା କିଣବାର ଥିଲା। ତ ଆମେ ସତ୍ୟମ ଶାଢ଼ୀ ଆଣ୍ଡ ଫ୍ୟାନ୍ସି ଇନେ ଆମର ଥିଲା। ଦେଖୁନ୍, ଏବେ ପଲେଇ ଆସିଲୁ ସତ୍ୟମ ଶାଢ଼ୀ ଫ୍ୟାନ୍ସି ନିକେ। ଇନେ ଫ୍ୟାନ୍ସି ଆଉ କପଡ଼ା ଦୁଇଟା ସୋରୁମ୍, ଏଇଟା ଦୁଇଟା ଗୋଟେ ନେ ଅଛେ। ତ ସେ ପହଲା ଭାବିଲେ କି କପଡ଼ା କିଣବାର୍ ଲାଗି, ବାକି ସେ ଯେନ୍ଟା ଖୋଜୁଥିଲେ ସେଟା ସେ ନାଇଁ ପାଇଲେ। ଦେଖୁନ୍, ସେ ନାଇଁନ କହିଲେ ଯେତେବେଲେ। ତାପରେ ଆମେ ଗଲୁ ଟିକେ ଫ୍ୟାନ୍ସିର ଆଡ଼େ ଫେର୍ ବୁଲବାର୍ ଲାଗି। ମୁଇଁ ଗଲି ଟିକେ ସମ୍ବଲପୁରୀ କୁର୍ତ୍ତି କହିଥିଲି ଆଗରୁ ଅର୍ଡ଼ର କରବାର୍ ଲାଗି, ଏଇଟା ମୁଇଁ ପଚରଉଛେ ବୋଲିକି। ସେ କହିଲେ କି ନାଇଁ, ଦଶହରା ଲାଗି ନୁହେଁ ଆସେ, ଆଉ ଆସବା ତାଲି କହିଲେ। ଫେର୍ ବି ମୁଇଁ ଟିକେ ମନ ନାଇଁ ମାନଲା ଯେ ମୁଇଁ କହିଲି ଯେ ମୋତେ ଫେର୍ ଟିକେ ଦେଖାବାର୍ ଲାଗି। ସେ ବନି ସାଙ୍ଗରେ ଗଲୁ। ତ ଏଇଟା ଦେଖୁନ୍, ସାହିଲ ଏଇଟା ଦେଖୁଛନ୍ ଆଉ ମାହି ବି ପଲେଇ ଆସିଲା ଦେଖୁନ୍ ଦେଖବାର୍ ଲାଗି। ଇନେ ଯେନେ କପଡ଼ା ଇନେ ଦେଖା ହେସି ସମ୍ବଲପୁରୀର, ସେନେ ଇ ଛୁଆମାନେ ଦେଖୁଛନ୍। ଏଇଟା ଦେଖୁନ୍, ସମ୍ବଲପୁରୀ କୁର୍ତ୍ତି ମାନେ ଏଇଟା ମତେ ସେ ବନି ଦେଖଉଛନ୍। ବାକି ଟିକେ କେନ୍ଟା ପସନ୍ଦ ନାଇଁ ଲାଗଲା, ଯେହେତୁ ଦଶହରା ବେଲକେ ଆଇବା ନୂଆ ନୂଆଟା ବୋଇଲେ ମୁଇଁ ହେଥିଲାଗି ବେଶୀ କାହାକୁ ଦେଖେଇ ନାଇଁ ପାରି। ଆଉ ଟିକେ ପସନ୍ଦ ବି ନାଇଁ ଲାଗଲା ଯେ ମୁଇଁ ଥାଉ ରଖିଦେଲି କହିଲି। ତାପରେ ସେ ରଖିଦେଲେ, ମୁଇଁ ଆଉ ନାଇଁ କହିଲି। ଆଉ ତାପରେ ଏଇଟା ଦେଖୁନ୍, ଆମେ କପଡ଼ା ତ କିଛି ନାଇଁ କିଣିଲୁ। ଦେଖୁନ୍, ଏମାନେ ଖାଲି ଯେନେ ଶାଢ଼ୀ ମାନେ ଦେଖାସନ୍ ହେନେ ଦେଖୁଛନ୍ ଯେ ସେମାନେ ରାଗ ହେଲେ ବୋଲିକି ମତେ ଯିବେ ଆମର ଓନର୍ ଉତର ବୋଇଲେ। ସେମାନେ ଉତରିଲେ ନା, ଫେର୍ ସୋଫାକେ ଗଲେ ଡେଗୁଛନ୍ ଦେଖୁନ୍। ତାପରେ ମୁଇଁ ଭାବିଲି କି ଯାଉଁ ଫ୍ୟାନ୍ସି ଦୁକାନକେ ଟିକେ ଯିମା ଆଉ ଫ୍ୟାନ୍ସିରୁ ଟିକେ କାଣା କିନି ଆଣମା, ଯେହେତୁ ଆମେ ଆଇଲା କିଛି ନାଇଁ ନେଲା। ତ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଚୁଡ଼ି ମାନେ ସବୁ ବହୁତ ବହୁତ ପ୍ରକାରର ଅଛେ। ବାକି ଆମେ ଚୁଡ଼ି ଚୁଡ଼ା କିଛି ନାଇଁ ଘିନି, ମୁଇଁ ଖାଲି ଟିକେ ସବୁ ଭିଡ଼ିଓରେ ଦେଖେଇ ଦଉଛେ, କାହିଁକି ଏଇଟା ନୂଆଟା ହେଲାନ, ଫେର୍ ବି ବର୍ଷ ଦେଢ଼ ବରଷ ହେଲାନ ଓପନ୍ ହେଇଗଲାନ। ଆଉ ଆସିଥିଲୁ ବେଲେ ଗୋଟେ ଭିଡ଼ିଓଟେ ସର୍ଟ ଭିଡ଼ିଓଟେ ବନେଇକି ବନେଇ ନେସି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେବି ବୋଇଲି। ତ ଦେଖୁନ୍, ଏଇଟା ସବୁ ଦେଖି ଦେଖି ଭିଡ଼ିଓ କରୁଛେଁ। ବାକି ମୁଇଁ ଟିକେ କସ୍ମେଟିକ୍ ଜିନିଷ କିଣିଲି। ଆଉ ଏଇଟା ସାଙ୍ଗ ଗୋଟେ ଦେଖୁନ୍, ଆମର୍ ରାନୀ ହାଟେ ଦେଖୁଛନ୍, ତାଙ୍କୁ ଏଇଟା ପସନ୍ଦ ଲାଗଲା, କିଣିବି ବୋଲିକି ଯେତେ ସଡ଼ନ ଗଲେ ଯେ ଦେଲେନ।
ମୋବାଇଲ କ୍ଲିପ୍ଟେ କିଣାକୁଣି କଲି। ଆଉ ସାଙ୍ଗ ଟିକେ କାଣା କିଣିଲେ ଆଉ ନେଲ୍ ପଲିସ୍ ଚାରି ପାଞ୍ଚଟା କିଣିଲୁ। ଆଉ ଆମେ ସେନୁ ପଲେଇ ଆସିଲୁ। ପଲେଇ ଆସିକିରି ଫେର୍ ଏଇଟା 1 ଗ୍ରାମ ଗୋଲ୍ଡ ମୋର୍ ବନି ଗୁଟେ ଏଇଟା ରହୁଛେ ଗୋଟେ ଦୋକାନରେ, ତ ସେନ୍କେ ଆସିଲୁ ଆମର ସୋନପୁରର ପାତ୍ର ଅଳଙ୍କାରରେ। ତ ଇନେ ଗୋଲ୍ଡ, 1 ଗ୍ରାମ ଗୋଲ୍ଡର ସବୁ କିଛି ଗ୍ୟାରେଣ୍ଟି ସାମାନ ମିଲୁଛେ, ତ ତାନିକେ ଆଇଲୁ ଦେଖବାର୍ ଲାଗି। ତ ସାଙ୍ଗ ଇନେ ବି ଗୋଟେ ମଙ୍ଗଳସୂତ୍ରଟେ ବାଛିଲେ, ବାକି ସେ ମଙ୍ଗଳସୂତ୍ର ୱାନ୍ ପିସ୍ର ଥିଲା, ତ ସେ ନାଇଁ କହିଲେ। ମୁଇଁ ଦେଖୁନ୍, ଚୋକର ନେକଲେସ୍ ମୋତେ ବହୁତ ଭଲ ଲାଗ୍ସି, ତ ମୁଇଁ ଗୋଟେ ଭାଲ ନେବି ବୋଲି ଭାବୁଥିଲି ଯେ ମୋତେ ଏଇଟା ସାଙ୍ଗ ପିନ୍ଧଉଛନ୍, ବାକି ଏଇଟା ଟିକେ ଛୋଟ ହେଇଗଲା ଯେ ମୋତେ ଭଲ୍ ନାଇଁ ଲାଗଲା। ମୁଇଁ ଆଉ ଟିକେ ଲଙ୍ଗଟା କହୁଛେଁ, ତାହାକୁ ମୁଇଁ ଫଟୋ ଦେଖେଇଛେଁ ମଗେଇ କରବାର୍ ଲାଗି। ମୋତେ ଟିକେ ଏଇଟା ଖାସ୍ ନାଇଁ ଲାଗଲା ହେତେ, ବହୁତ ଛୋଟ ହେଇଯାଉଛେ ଆଉ ପୁରା ବେକକେ ପୁରା ଚିପି ହଉଥିଲା, ତ ମୁଇଁ ମନା କରିଦେଲି। ମୁଇଁ କହିଲି କି ନାଇଁ, ଏଇଟା ନାଇଁ, ମୋର୍ ଲାଗି ଅଲଗାଟା ଅର୍ଡ଼ର କରିଦେବୁ। ଫ୍ରେଣ୍ଡ, ସତ୍ୟମ ଆଉ ଶାଢ଼ୀ ଆଉ ଫ୍ୟାନ୍ସି ନିକେ ଯେନ୍ ଆମେ ଯାଇଥିଲୁ ସୋରୁମ୍କେ, କାଣା କାଣା ଆଣିଛେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କାହିଁକି ଭିଡ଼ିଓରେ ତ ଖାଲି କହିଥିଲି ଏଇଟା ଆଣିଛେଁ, ସେଟା ଆଣିଛେଁ ବୋଲି, ବାକି ଦେଖୁନ୍ କାଣା ଆଣିଛେଁ ଯେ ଦେଖେଇ ଦଉଛେଁ। ତ ଦେଖୁନ୍, ମୁଇଁ କଜଲ କହିଥିଲି, କଜଲ ଆଣିଛେଁ। ମୋର୍ ଭଉଣୀକେ ଦୁଇଟା ଦେମି ଆଉ ମୁଇଁ ଗୋଟେ ରଖ୍ମି। ଆଉ ଦେଖୁନ୍, ଗୁଲାପ ଜଲ ଗୋଟେ ଆଣିଛେଁ ଆଉ ନେଲ୍ ପଲିସ୍ ଏଇଟା ମାହିରଟା, ଏଇଟା ଇ ଦୁଇଟା ମୋରଟା, କଲର୍ ସେନ୍ସର ଆଣିଛେଁ ଏଇଟା। ଆଉ ଦେଖୁନ୍, ମୁଇଁ ସେନେ ଟ୍ରାଏ ବି କରିଥିଲି, ସବୁ ନେଲ୍ରେ ଲଗେଇଛେଁ ପାଞ୍ଚଟା ଯାକ, ଆଉ ସେଥିରୁ ଏଇ ତିନିଟା ଆମକୁ ଭଲ ଲାଗଲା, ତିନିଟା ଆଣିଛୁଁ। ଆଉ ଦେଖୁନ୍, ଏଇଟା ମୋର୍ ଲାଗି ଚେପନାଟେ ଆଣିଛେଁ। ତ ଫ୍ରେଣ୍ଡସ୍, କମେଣ୍ଟ କରବେ ଯେ ଆମର ଆଜିର ବ୍ଲଗ୍ଟା କେନ୍ତା କାଣା ଲାଗଲା ଯେ ଫ୍ରେଣ୍ଡ, ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ବାଏ ବାଏ ଫ୍ରେଣ୍ଡ, ଫିର୍ ଦେଖା ହମା ନ୍ୟୁ ବ୍ଲଗ୍ରେ।